Friend, welcome to my YouTube channel. Friends, ଆଜି ମୁଁ ଆପଣଙ୍କୁ ଗୋଟେ ବହୁତ ସୁନ୍ଦର ଆଉ ଛୋଟ ଗପଟିଏ କହିବି ଆଉ ସେଇ ଗପ ମାଧ୍ୟମରେ ଆପଣଙ୍କୁ କିଛି ପ୍ରଶ୍ନ ପଚାରିବି ଆଉ ଆପଣ ତା'ର ଉତ୍ତର ଦେବେ। ତ ଗପଟି ଏତେ ଇଣ୍ଟରେଷ୍ଟିଂ ଆଉ ଏତେ ସୁନ୍ଦର ଯେ ଆପଣମାନେ ଭିଡ଼ିଓକୁ ଦେଖିଲେ କେବେ ବି ସ୍କିପ୍ କରିବେନି। ଆଉ ସେଇଥିପାଇଁ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଏବେ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ସାଙ୍ଗମାନେ। ତ ଚାଲନ୍ତୁ, ଲେଟ୍ ନ କରିକି ଗପ ଆରମ୍ଭ କରିବା। ଗୋଟିଏ ରାଜ୍ୟରେ ଜଣେ ରାଜା ଥିଲେ। ସେ ବହୁତ ଜ୍ଞାନୀ, ଗୁଣୀ ଆଉ ବିଦ୍ୱାନ ମଧ୍ୟ ଥିଲେ ଆଉ ବହୁତ ଚତୁର ମଧ୍ୟ ଥିଲେ। ଏକଦା ତାଙ୍କ ମନକୁ କିଛି ପ୍ରଶ୍ନ ଆସିଲା ଆଉ ସେ ତାର ଉତ୍ତର ଜାଣିବା ପାଇଁ ସାରା ରାଜ୍ୟରେ ଡିଙ୍ଗୁରା ବାଡ଼େଇ ଦୂତ ପ୍ରେରଣ କରି ତାର ଉତ୍ତର ଜାଣିବାକୁ ଚାହିଁଲେ ଆଉ ତାହା ମାଧ୍ୟମରେ ଜଣାଇଦେଲେ ଯେ ଯେଉଁ ବ୍ୟକ୍ତି ଜଣକ ତାଙ୍କ ପ୍ରଶ୍ନର ସଠିକ୍ ଉତ୍ତର ଦେବ ଆଉ ତାଙ୍କ ମନ ଜିଣିପାରିବ, ସେ ତାଙ୍କୁ ପୁରସ୍କୃତ କରିବେ। ଏହା ଶୁଣି ରାଜ୍ୟର କୋଣ ଅନୁକୋଣରୁ ବହୁ ଜ୍ଞାନୀ ଗୁଣୀ ବ୍ୟକ୍ତିମାନେ ଛୁଟି ଆସିଲେ ରାଜଦରବାରକୁ ଆଉ ସେଠାରେ ଉପସ୍ଥିତ ହେଲେ ଆଉ ରାଜାଙ୍କର ପ୍ରଶ୍ନ ପଚାରିବା କାର୍ଯ୍ୟ ଆରମ୍ଭ ହେଲା। ରାଜାଙ୍କର ପ୍ରଥମ ପ୍ରଶ୍ନ ଥିଲା ଯେ ରାଜାଙ୍କ ଜୀବନରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମୟ କେଉଁଟା ଆଉ ରାଜାଙ୍କ ପାଇଁ ସଠିକ୍ ସମୟ କେଉଁଟା ଗୋଟେ କିଛି କାର୍ଯ୍ୟ କରିବା ପାଇଁ? ଏହାର ପ୍ରତି ଉତ୍ତରରେ କିଛି ଜଣ ବିଦ୍ୱାନ ବ୍ୟକ୍ତି ଉତ୍ତର ଦେଲେ, ହେ ରାଜା, ଆପଣ କିଛି କାର୍ଯ୍ୟ କରିବା ପାଇଁ ପ୍ରଥମେ ଗୋଟେ ସମୟ ନିର୍ଘଣ୍ଟ ପ୍ରସ୍ତୁତ କରନ୍ତୁ, ଯେଉଁଥିରେ ମାସ, ବର୍ଷ, ଦିନର ଏକ ସମୟ ନିର୍ଘଣ୍ଟ ପ୍ରସ୍ତୁତ କରନ୍ତୁ, ଅର୍ଥ ଗୋଟେ ଟାଇମ୍ ଟେବୁଲ୍ କରିଦିଅନ୍ତୁ ଆଉ ତା ହିସାବରେ କାର୍ଯ୍ୟ କରି ଚାଲନ୍ତୁ। ଦେଖିବେ, ଆପଣ ଠିକ୍ ସମୟରେ ଠିକ୍ କାର୍ଯ୍ୟ କରିପାରିବେ। ପୁଣି ଆଉ କିଛି ବିଦ୍ୱାନ ବ୍ୟକ୍ତି ଏହାର ଉତ୍ତର ଦେଲେ ଯେ ସବୁ ସମୟରେ ସମୟ ନିର୍ଘଣ୍ଟ ପ୍ରସ୍ତୁତ କରିପାରିବା ଏହା ସମ୍ଭବ ନୁହେଁ। ତେଣୁ ଆପଣ ନିଜେ କେଉଁ କାମରେ ତେଣୁ ଆପଣ ଏକ ବୈଠକ ବସାନ୍ତୁ ଆଉ ଯେଉଁଥିରେ ଆପଣଙ୍କର ମନ୍ତ୍ରୀ ପରିଷଦ, କିଛି ବିଶ୍ୱସ୍ତ ବ୍ୟକ୍ତି ଥିବେ ଆଉ ତାଙ୍କର ପରାମର୍ଶ ଅନୁସାରେ କାର୍ଯ୍ୟ କରନ୍ତୁ। ପୁଣି କିଛି ଜଣ ବ୍ୟକ୍ତି ଉତ୍ତର ଦେଲେ, ହେ ରାଜା, ଆପଣ ସବୁ କାର୍ଯ୍ୟ ଠିକ୍ ସମୟରେ ସବୁ କରିପାରିବେ ତାହାର କିଛି ମାନେ ନାହିଁ। ତେଣୁ ଆପଣ ଜଣେ ଯାଦୁଗରକୁ ନେଇ ଆସନ୍ତୁ, ଯିଏକି ସେ ଭବିଷ୍ୟତର ପୂର୍ବାନୁମାନ କରିପାରୁଥିବେ ଆଉ ଆପଣଙ୍କୁ ପୂର୍ବରୁ ସବୁ କଥା ବତେଇ ପାରୁଥିବେ ଆଉ ଆପଣ ତା ହିସାବରେ କାମ କରିପାରିବେ, ଠିକ୍ ସମୟରେ ଠିକ୍ କାମ। ରାଜା ଏ ସମସ୍ତ ଉତ୍ତର ଶୁଣିଲେ। ଏହି ଉତ୍ତର ପରେ ପୁଣି ଦ୍ୱିତୀୟ ପ୍ରଶ୍ନ ପଚାରିଲେ ଆଉ ରାଜାଙ୍କର ଦ୍ୱିତୀୟ ପ୍ରଶ୍ନଟି ଥିଲା, ରାଜାଙ୍କ ଜୀବନରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି କିଏ? ସେ କୌଣସି କାର୍ଯ୍ୟ କରିବା ପୂର୍ବରୁ କାହାର ପରାମର୍ଶ ଲୋଡ଼ିବେ? କାହାକୁ ଶୁଣେଇବେ ନିଜ ମନରେ ଥିବା କଥାକୁ? ତ ଏହା ଶୁଣି ପୁଣି ବ୍ୟକ୍ତିମାନେ ଉତ୍ତର ଦେଲେ, ରାଜା ମହାଶୟ, ଆପଣ ଆପଣଙ୍କର ସୈନ୍ୟବାହିନୀ, ଆପଣଙ୍କର ମନ୍ତ୍ରୀ ପରିଷଦ। ଆଉ କିଛି ଜଣ ଉତ୍ତର ଦେଲେ, ଆପଣ ଡାକ୍ତର। ଆଉ କିଛି ଜଣ କହିଲେ ସେମାନେ ବୈଦ୍ୟ ହେଇପାରନ୍ତି। ଆଉ କିଛି ଜଣ କହିଲେ ସେମାନେ ଆପଣଙ୍କର ସୈନିକ ହେଇପାରନ୍ତି। ଏହାର ଉତ୍ତର ମଧ୍ୟ ରାଜା ଶୁଣିଲେ। ତାପରେ ସେ ତୃତୀୟ ପ୍ରଶ୍ନ ପଚାରିଲେ ଆଉ କହିଲେ, ମୋର ଶେଷ ପ୍ରଶ୍ନ ଆଉ ତୃତୀୟ ପ୍ରଶ୍ନଟି ହେଉଛି, କିଛି କାମ ଜଣେ ବ୍ୟକ୍ତି ଜୀବନରେ ସବୁଠାରୁ ଉତ୍ତମ କର୍ତ୍ତବ୍ୟ କ'ଣ? କ'ଣ ତାର କର୍ମ ହେଇପାରେ? କ'ଣ କରିବା ଉଚିତ ତା ଜୀବନରେ? ଏହାର ପ୍ରତି ଉତ୍ତରରେ କିଛି ଜଣ ଉତ୍ତର ଦେଲେ, ବିଜ୍ଞାନ। ବିଜ୍ଞାନ ସବୁଠାରୁ ବଡ଼ କର୍ତ୍ତବ୍ୟ, ବଡ଼ କର୍ମ, ଏହା ବ୍ୟତୀତ ଆଉ କିଛି ନ ହେଇପାରେ। ପୁଣି କିଛି ଜଣ ଉତ୍ତର ଦେଲେ, ନାହିଁ, ଏହା କେବଳ ଧାର୍ମିକ ଆଉ ପୂଜାପାଠ ହିଁ ହେଇପାରେ। ରାଜା ଏଇ ସମସ୍ତ ଉତ୍ତର ଶୁଣିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ଏସବୁ ଉତ୍ତରକୁ ଖୁସି କରିପାରିଲା ନାହିଁ କିମ୍ବା ସନ୍ତୁଷ୍ଟ କରିପାରିଲା ନାହିଁ। ସେହି କାରଣରୁ ରାଜା କୌଣସି ବ୍ୟକ୍ତିକୁ ମଧ୍ୟ ପୁରସ୍କାର ପ୍ରଦାନ କଲେ ନାହିଁ। ଏବଂ ଏହାପରେ ରାଜା ପୁଣି ଚିନ୍ତାରେ ଥାଆନ୍ତି। ପୁଣି ତାଙ୍କ ମନରେ ଅନେକ କୌତୂହଳ ଜାଗ୍ରତ ହେଲା ସେଇ ଉତ୍ତର ଜାଣିବା ପାଇଁ। ସେ ଏକଦା କ'ଣ କଲେ ନା, ଜଙ୍ଗଲକୁ ଯିବା ପାଇଁ ମନସ୍ଥ କଲେ, କାହିଁକି ନା ଆମର ରାଜା ଥିଲେ ବହୁତ ଜ୍ଞାନୀ ଆଉ ଏଇସବୁ ସାଧାରଣ ଉତ୍ତର ତାଙ୍କୁ ଖୁସି କରିପାରିଲା ନାହିଁ। ତେଣୁ ସେ ଗୋଟେ ଦିନ ଅରଣ୍ୟକୁ ଯିବା ପାଇଁ ମନସ୍ଥ କଲେ। ଏକ ଜଙ୍ଗଲ ମଧ୍ୟରେ ଜଣେ ସନ୍ନ୍ୟାସୀ ରହୁଥିଲେ। ସେ ବହୁତ ବିଦ୍ୱାନ ଥିଲେ, ଜ୍ଞାନୀ ଥିଲେ। ତାଙ୍କ ପାଖକୁ ବହୁ ଅଞ୍ଚଳର ସାଧାରଣ ଲୋକମାନେ ଯାଆନ୍ତି। ଆଉ ସେଇଭଳି ରାଜା ମଧ୍ୟ ଯିବା ପାଇଁ ପ୍ରସ୍ତୁତ ହେଲେ। କିନ୍ତୁ ସେ ଚିନ୍ତା କଲେ, ଯଦି ରାଜା ସେହି ଭାବରେ ରାଜକୀୟ ପରିଧାନରେ ସେଠାକୁ ଯିବେ, ତେଣୁ ସେ ଜ୍ଞାନୀ ସନ୍ନ୍ୟାସୀ ତାଙ୍କୁ କେବେ ହେଲେ ତାଙ୍କ ପ୍ରଶ୍ନର ଉତ୍ତର ଦେବେ ନାହିଁ। ତେଣୁ ରାଜା କ'ଣ କଲେ ନା, ଏକ ସୁନ୍ଦର ସରଳ ପରିଧାନ କରି, ମାନେ ବସ୍ତ୍ର ପରିଧାନ କରି, ତାଙ୍କର ରାଜକୀୟ ଭୋଗ ସବୁ ତ୍ୟାଗ କରି, ତାଙ୍କର ସୈନ୍ୟବାହିନୀ, ଘୋଡ଼ା, ଅଶ୍ୱ ସମସ୍ତଙ୍କୁ ସେଇ ଜଙ୍ଗଲ ବାହାରେ ଛିଡ଼ା କରି ନିଜେ ଏକାକୀ ଜଙ୍ଗଲକୁ ଗମନ କଲେ। ଆଉ ତାହାପରେ ସନ୍ନ୍ୟାସୀଙ୍କ ନିକଟରେ ପହଞ୍ଚିଲେ। ଆଉ ତାପରେ ସନ୍ନ୍ୟାସୀଙ୍କୁ ଦେଖିଲେ, ସନ୍ନ୍ୟାସୀ ଜଣକ ତାଙ୍କର କ୍ଷୁଦ୍ର କୁଟୀର ପାଖରେ କିଛି ମାଟି ହାଣୁଛନ୍ତି, ଯେଉଁଥିରେ ସେ କିଛି ମଞ୍ଜି ଲଗାଇବେ। ଆଉ ରାଜା ତାଙ୍କୁ ତାଙ୍କର ପ୍ରଶ୍ନ, ଆଉ ତାପରେ ସନ୍ନ୍ୟାସୀ ଜଣଙ୍କ ରାଜାଙ୍କୁ ଅତି ସରଳ ଭାବରେ ସ୍ୱାଗତ ଜଣାଇଲେ। ଆଉ ତାପରେ ରାଜା ତାଙ୍କର ପ୍ରଶ୍ନ ପଚାରିବା ଆରମ୍ଭ କଲେ ସନ୍ନ୍ୟାସୀଙ୍କୁ। ସେ ତାଙ୍କର ତିନୋଟି ପ୍ରଶ୍ନ ଯେ ଜୀବନରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମୟ କେଉଁଟା, ଜୀବନରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି କିଏ, ଆଉ ଜୀବନରେ ସବୁଠାରୁ ଭଲ କର୍ମ କେଉଁଟା, ଏଇ ତିନୋଟି ପ୍ରଶ୍ନର ଉତ୍ତର ଜାଣିବା ପାଇଁ ରାଜା ତାଙ୍କୁ ପ୍ରଶ୍ନ ପଚାରିଲେ। କିନ୍ତୁ ଏହାର ପ୍ରତି ଉତ୍ତରରେ ସନ୍ନ୍ୟାସୀ ଜଣକ କିଛି ଉତ୍ତର ଦେଲେ ନାହିଁ। ସେ ନୀରବତା ଅବଲମ୍ବନ କଲେ। ସନ୍ନ୍ୟାସୀ ଜଣକ ପୁରା ଦୁର୍ବଳ କ୍ଷୀଣ ଶରୀର ଥିଲେ ମଧ୍ୟ ସେ କର୍ମରତ ଥିଲେ। ତାହା ଦେଖି ରାଜାଙ୍କୁ ବହୁତ ଦୟା ଲାଗିଲା। ସେ ସନ୍ନ୍ୟାସୀଙ୍କ ଉପରେ ଦୟା ଦେଖେଇ ନିଜେ ମାଟି ଖୋଳିବା ଆରମ୍ଭ କଲେ। ଆଉ ତାପରେ କିଛି ସମୟ ପରେ ଟିକେ ପାଣି ପିଇଲେ। ସନ୍ନ୍ୟାସୀଙ୍କୁ ପୁଣି ପ୍ରଶ୍ନ କଲେ, ହେଲେ ବି ସନ୍ନ୍ୟାସୀ କିଛି ଉତ୍ତର ଦେଲେ ନାହିଁ। ହେଲେ ଟିକେ ରାଜା ରାଗି ଆସିଥିଲେ। ସାରା ଦିନ ତମାମ ସେ ସେହି ମାଟି ହାଣୁଛନ୍ତି, ହାଣୁଛନ୍ତି ଆଉ ହାଣୁଛନ୍ତି। ତାପରେ ସନ୍ଧ୍ୟା ହେଇ ଆସିଲା। ରାଜା କାମ ବନ୍ଦ କଲେ ଆଉ ସନ୍ନ୍ୟାସୀଙ୍କ ପାଖରେ ବସିଲେ, ପ୍ରଶ୍ନ ପଚାରୁଥିଲେ। ଠିକ୍ ସେହି ସମୟରେ ଏକ ଜଙ୍ଗଲ ମଧ୍ୟରୁ ଏକ କ୍ଷତାକ୍ତ ବ୍ୟକ୍ତିଟି ରକ୍ତ ଜର୍ଜରିତ ହୋଇ ଦୌଡ଼ି ଆସୁଥିଲା। ଏହା ଦେଖି ସନ୍ନ୍ୟାସୀ ଜଣଙ୍କ କହିଲେ, କେହି ଜଣେ ଦୌଡ଼ି ଆସୁଛି, ବହୁତ କଷ୍ଟ ପାଉଛି, ଚାଲ ଆମେ ଯାଇ ତାକୁ ଦେଖା କରିବା। ଆଉ ତାପରେ ରାଜା ଆଉ ସନ୍ନ୍ୟାସୀ ଜଣଙ୍କ ସେ ବ୍ୟକ୍ତିକୁ ଦେଖା କଲେ। ଆଉ ଦେଖିବା ମାତ୍ରେ ବ୍ୟକ୍ତି ଜଣକ, କ୍ଷତାକ୍ତ ବ୍ୟକ୍ତି ଜଣକ ସେହିଟି ଭୂମିରେ ଲୋଟି ପଡ଼ିଲା, ଚେତାଶୂନ୍ୟ ହୋଇଗଲା। ରାଜା ତାଙ୍କୁ ଉଠେଇ ନେଇ ଆସିଲେ। ଆମର ଦୟାଳୁ ରାଜା ତାକୁ ଉଠେଇ ନେଇ ଆସିଲେ ସନ୍ନ୍ୟାସୀଙ୍କ କୁଟୀରକୁ। ଆଉ ସେଠାରେ ସେ ତାଙ୍କର ବହୁତ ଯତ୍ନ ନେଲେ। ସେ କ୍ଷତ ଜାଗାରୁ ରକ୍ତ ବହି ଚାଲିଥାଏ, ପେଟରୁ ତାଙ୍କର ରକ୍ତ ବହି ଚାଲୁଥାଏ। ସେସବୁକୁ ରାଜା ତାଙ୍କର ନିଜସ୍ୱ ରୁମାଲରେ ପୋଛି ଦେଉଥାନ୍ତି, ଯେ ପର୍ଯ୍ୟନ୍ତ ରକ୍ତ ବନ୍ଦ ନ ହେଇଛି। ଆଉ ସନ୍ନ୍ୟାସୀଙ୍କର ଯେଉଁ ମୁଣ୍ଡ ପଗଡ଼ି ଥାଏ, ତାଙ୍କର ଯେଉଁ ଟାୱେଲଟି ଥିଲା, ସେଇଥିରେ ମଧ୍ୟ ସେ ରକ୍ତ ସବୁ ସଫା କରୁଥିଲେ। ଆଉ ତାପରେ କିଛି ସମୟ ପରେ କ୍ଷତାକ୍ତ ବ୍ୟକ୍ତିଟି ଶୋଇଗଲା ଟିକେ। ଆଉ ତାପରେ ସେ ପାଣି ଟିକେ ମାଗିଲା। ରାଜା ତାଙ୍କୁ ସ୍ୱଚ୍ଛ ଜଳ ପ୍ରଦାନ କଲେ। ରୋଗୀଟି, ସେଇ କ୍ଷତାକ୍ତ ବ୍ୟକ୍ତିଟି ପାଣି ପିଇ ସାରିଲା ପରେ ସେ ଗଭୀର ନିଦ୍ରାରେ ଶୟନ କଲା। ଆଉ ରାତ୍ରିଟି ସେଇଠାରେ ପାହିଗଲା। ରାଜା ତାଙ୍କ ପାଖରେ ଜଗି ବସିଥାନ୍ତି ସାରା ରାତି। ଟିକେ ତାଙ୍କ ଆଖି ପଲକ ପଡ଼ିଯାଇଥିଲା। ଆଉ ତାପରେ ସକାଳୁ ହେବା ମାତ୍ରେ ରୋଗୀଟି ଉଠି ରାଜାଙ୍କୁ ଚାହିଁ ରହିଥାଏ, ଏକ ସ୍ନେହ ଭରା ଆଖିରେ ଅନେଇ ରହିଥାଏ, ଯେମିତି ତା ମନରେ ବହୁତ କଥା ସେ ରାଜାଙ୍କୁ କହିବ। ଆଉ ରାଜା ମଧ୍ୟ ଉଠିଲା ପରେ ବ୍ୟକ୍ତିଟିକୁ ଦେଖିଲେ, ସେ ରାଜାଙ୍କୁ ଅନେଇ ବସିଛି। ଆଉ କ୍ଷତାକ୍ତ ବ୍ୟକ୍ତି ଜଣଙ୍କ ରାଜାଙ୍କୁ ଦେଖିବା ମାତ୍ରେ ତାଙ୍କ ପାଦ ତଳେ ଲୋଟି ପଡ଼ିଲା ଆଉ କ୍ଷମା ମାଗିବା ଆରମ୍ଭ କରିଦେଲା। ମୁଁ ତ ତୁମକୁ ଚିହ୍ନି ନାହିଁ, ତୁମେ ମୋତେ କାହିଁକି କ୍ଷମା ମାଗୁଛ? କ୍ଷତାକ୍ତ ବ୍ୟକ୍ତିଟି ଉତ୍ତର ଦେଲା, ହେ ରାଜା, ମୁଁ ଆପଣଙ୍କର ଶତ୍ରୁ। ମୁଁ ଆପଣଙ୍କୁ ମାରିବା ପାଇଁ ଏଠାକୁ ଆସିଥିଲି। ସାରା ଦିନ ଆପଣଙ୍କୁ ଅପେକ୍ଷା କଲି ଏହି ଜଙ୍ଗଲ ମଧ୍ୟରେ, କିନ୍ତୁ ଆପଣ ଦିନ ତମାମ ଏହି ଜଙ୍ଗଲରୁ ପ୍ରତ୍ୟାବର୍ତ୍ତନ କଲେ ନାହିଁ। ସେଥିପାଇଁ ମୁଁ ଆପଣଙ୍କ ଅନୁସନ୍ଧାନରେ ଜଙ୍ଗଲ ଭିତରକୁ ପ୍ରବେଶ କଲି, କିନ୍ତୁ ଆପଣଙ୍କର ଦେହରକ୍ଷୀମାନେ ମୋତେ ଚିହ୍ନିତ କଲେ ଆଉ ମୋତେ ଏମିତି କ୍ଷତ ବିକ୍ଷତ କରିଦେଲେ, ଆଉ ସେମାନଙ୍କ ଠାରୁ ମୁଁ ଖସି ଆସିଲି। ଆଉ ସେଥିପାଇଁ କ୍ଷତାକ୍ତ ବ୍ୟକ୍ତିଟି କହିଲା, ମୁଁ ଆପଣଙ୍କର ଜଣେ ସୈନ୍ୟ ହେଇ ରହିପାରିବି, ଜଣେ ଦେହରକ୍ଷୀ ହେଇ ସାରା ଜୀବନ ରହିବି। କ୍ଷତାକ୍ତ ବ୍ୟକ୍ତିଟି ଏଇଥିପାଇଁ ରାଜାଙ୍କୁ ମାରିବାକୁ ଚେଷ୍ଟା କରୁଥିଲା, କାହିଁକି ନା ରାଜା ପୂର୍ବରୁ ତାର ଭାଇକୁ ମାରି ଦେଇଥିଲେ ଏବଂ ତାର ଜମିକୁ ଜବରଦଖଲ କରିନେଇଥିଲେ। ସେଥିପାଇଁ ସେ ଏହା କରିଥିଲା। ପୁଣି ଥରେ ପ୍ରଶ୍ନ ପଚାରିବା ଆରମ୍ଭ କଲେ, କିନ୍ତୁ ସନ୍ନ୍ୟାସୀ ଜଣଙ୍କ କିଛି ବି କହିଲେ ନାହିଁ। ଆଉ ରାଜା ଜଣଙ୍କ କହିଲେ, ହେ ସନ୍ନ୍ୟାସୀ, ଆପଣ ଯଦି ମୋ ପ୍ରଶ୍ନର ଉତ୍ତର ଦେବେ ନାହିଁ, ତାହେଲେ ମୋତେ କହିଦିଅନ୍ତୁ, ମୁଁ ପଳେଇ ଯିବି, କିନ୍ତୁ ଆପଣ ଏମିତି ଚୁପ୍ ରୁହନ୍ତୁନି। ଏହାପରେ ସନ୍ନ୍ୟାସୀ ଜଣଙ୍କ କହିଲେ, ହେ ରାଜା, ଆପଣ ତ ଆପଣଙ୍କ ପ୍ରଶ୍ନର ଉତ୍ତର ପାଇସାରିଛନ୍ତି। ରାଜା କହିଲେ, କେମିତି ଉତ୍ତର ପାଇଲି? ରାଜା ସନ୍ନ୍ୟାସୀ ଜଣଙ୍କ ତାଙ୍କୁ କହିଲେ, ରାଜା ଦେଖ, ତୁମର ପ୍ରଥମ ପ୍ରଶ୍ନ ଯେ ଆପଣଙ୍କ ପାଇଁ ବା ପ୍ରତ୍ୟେକ ବ୍ୟକ୍ତି ପାଇଁ ଉପଯୁକ୍ତ ସମୟ କେଉଁଟା, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମୟ କେଉଁଠି? ଏହି ପରିସ୍ଥିତିରେ ସାଙ୍ଗମାନେ, ଆପଣ ହିଁ କୁହନ୍ତୁ ଯେ ରାଜା ଯେଉଁ ସନ୍ନ୍ୟାସୀଙ୍କ ପାଖକୁ ଆସିଥିଲେ ଆଉ ସେଇ ସମୟରେ ସିଏ ତାଙ୍କଠୁ କୋଦାଳ ନେଇ ସାରା ଦିନ ମାଟି ହାଣୁଥିଲେ, ଆଉ ତାଙ୍କ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଥିଲେ ସନ୍ନ୍ୟାସୀ ଏବଂ ଗୁରୁତ୍ୱପୂର୍ଣ୍ଣ କାମ ଥିଲା ମାଟି ହାଣିବା। କାହିଁକିନା ସେ ଯଦି ଏଇ ଟାଇମ୍ରେ ମାଟି ନ ହାଣି ଫେରି ଯାଇଥାନ୍ତେ, ତାହେଲେ କ'ଣ ହେଇଥାନ୍ତା? ନିହାତି ସେ ବ୍ୟକ୍ତିଠାରୁ, ନିହାତି ସେ କ୍ଷତାକ୍ତ ବ୍ୟକ୍ତିଟି ତାଙ୍କର କିଛି କ୍ଷତି କରିଥାନ୍ତା, ଅର୍ଥ ତାଙ୍କୁ ମାରି ଦେଇଥାନ୍ତା। ତେଣୁ ସନ୍ନ୍ୟାସୀ ଜଣଙ୍କ କହିଲେ, ଆପଣଙ୍କ ପାଇଁ ଏହା ଥିଲା ଉପଯୁକ୍ତ ସମୟ। ଆଉ ଦ୍ୱିତୀୟ ଉଦାହରଣରେ ରାଜା କହିଲେ, ଯେତେବେଳେ ତୁମେ ଏଇ କ୍ଷତାକ୍ତ ବ୍ୟକ୍ତିକୁ ଦେଖିଲ, ତୁମେ ତାର କ୍ଷତକୁ ପୂରଣ କଲ, ତାର ଯତ୍ନ ନେଲ, ତେଣୁ ଏହି ସମୟରେ କ୍ଷତାକ୍ତ ବ୍ୟକ୍ତିଟି ଆପଣଙ୍କ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଥିଲା। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାମ କ'ଣ ଥିଲା? ତାର ଯତ୍ନ ନେବା, ଯାହା ପାଇଁକି ସେ ମୃତ୍ୟୁ ମୁଖରୁ ମଧ୍ୟ ବଞ୍ଚେଇ ପାରିଲା ଆଉ ଆପଣଙ୍କ ଠାରେ ଚିର ଉପକୃତ ହେଲା। ସେଥିପାଇଁ ଏହି ହେଉଛି ଉପଯୁକ୍ତ ବ୍ୟକ୍ତି ଥିଲା ଆଉ ଏହା ହେଉଛି ଆପଣଙ୍କ ପାଇଁ ଉପଯୁକ୍ତ କର୍ମ ଥିଲା। ଆଉ ତାପରେ ତୃତୀୟ ପ୍ରଶ୍ନର ଉତ୍ତର, ଜଣେ ବ୍ୟକ୍ତି ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କର୍ମ କେଉଁଟା? ଅତି ସରଳ ଭାବରେ ସନ୍ନ୍ୟାସୀ ଜଣଙ୍କ ଉତ୍ତର ଦେଲେ ଯେ କିଛି ଭଲ କର୍ମ କରିବା, ଅନ୍ୟର ମଙ୍ଗଳ ଚିନ୍ତା କରିବା ହିଁ ସବୁଠାରୁ ଦୁନିଆରେ ବଡ଼ କର୍ମ, ବଡ଼ କର୍ତ୍ତବ୍ୟ। କାହିଁକି ନା ଭଗବାନ ଆମକୁ ଏ ସଂସାରକୁ ପଠାଇଛନ୍ତି ସବୁବେଳେ ଭଲ କର୍ମ ହିଁ କରିବା ପାଇଁ, ଅନ୍ୟର ହିତ କରନ୍ତୁ। ସାଙ୍ଗମାନେ, ଆପଣମାନେ ମଧ୍ୟ ଅନ୍ୟର ହିତ ଚିନ୍ତା କରନ୍ତୁ, ଅନ୍ୟ ପାଇଁ ହିତ କରନ୍ତୁ, ତାହେଲେ ଭଗବାନ ଆପଣଙ୍କ ପାଇଁ ନିଶ୍ଚୟ ଭଲ କରିବେ। ତେଣୁ ସର୍ବଶେଷରେ ମୁଁ କହିବାକୁ ଚାହେଁ ଯେ ଦୁନିଆରେ ଜଣେ ବ୍ୟକ୍ତି ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମୟ ହେଉଛି ବର୍ତ୍ତମାନ ସମୟ, ମାନେ ଆମର ବର୍ତ୍ତମାନ ସମୟ। ଏହି ସମୟରେ ଆମ ପାଖରେ ଶକ୍ତି ଅଛି, ସାମର୍ଥ୍ୟ ଅଛି, ଆମେ କିଛି କରିପାରିବା ପାଇଁ, କାହା ପାଇଁ କିଛି କରିପାରିବାର। ତେଣୁ ବର୍ତ୍ତମାନ ସମୟଟି ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଆଉ ଆମେ ନିଜେ କି ଆମ ମନ କହିଲା ଆମେ ତା'ର କାମଟି କରିବା, ଆମେ ତାକୁ କ୍ଷତଟି ପୂରଣ କରିବି। ରାଜାଙ୍କ ମନକୁ ଏହି କାମଟି ଆସିଲା ଯେ ସେ ତାଙ୍କର ଯତ୍ନ ନେବା ଉଚିତ। ତେଣୁ ଆମେ ନିଜେ ହେଉଛୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ମଣିଷ, ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି। ଆଉ ତୃତୀୟ ପ୍ରଶ୍ନ, ଅନ୍ୟର ହିତ କାମ କରିବା, ଭଲ କାମ କରିବା ହେଉଛି ଦୁନିଆରେ ସବୁଠାରୁ ବଡ଼ କର୍ମ। ତେଣୁ ଇଏ ଥିଲା ସାଙ୍ଗମାନେ ଗୋଟେ କ୍ଷୁଦ୍ର ଗଳ୍ପ ମାଧ୍ୟମରେ ଆପଣମାନେ ବି କିଛି ଶିଖିବାକୁ ପାଇଲେ ଆଉ ଆମ ରାଜା ମଧ୍ୟ ତାଙ୍କର ଉତ୍ତର ପାଇଗଲେ। ତେଣୁ ସାଙ୍ଗମାନେ, ଏମିତି ସାରା ଗଳ୍ପ ମୁଁ ପୁଣି ଆପଣଙ୍କ ପାଖକୁ ନେଇକି ଆସିବି। ଏଇସବୁ ଗପ ଶୁଣିବା ପାଇଁ ଆପଣ ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏତେ ସମୟ ଧରି ଭିଡ଼ିଓ ଦେଖିଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Tata, bye bye and thank you, love you all. ଆଉ ଆପଣଙ୍କର ମଙ୍ଗଳ କରିବେ।